ସୁବର୍ଣ୍ଣରେଖା ବନ୍ୟା ଆଣିଦେଇଛି ଦୁଃଖ, ଛାତ ଉପରେ ରାତି କାଟୁଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ପରେ ବଢ଼ିଛି ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା। ବନ୍ୟା ଜଳ ଘର ଭିତରକୁ ପଶିଯିବାରୁ ଅନେକ ପରିବାର ନିଜ ପିଲାଛୁଆଙ୍କୁ ଧରି ଘର ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ରାତିର ଅନ୍ଧାରରେ ଛାତ ଉପରେ ଭୟ ଓ ଆଶଙ୍କା ମଧ୍ୟରେ ରାତି କାଟୁଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପ୍ରଭାବରେ ବିଷ୍ଣୁପୁର ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସମସ୍ତ ରାସ୍ତା ଜଳମଗ୍ନ ହୋଇଥିବାରୁ ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଘରଦ୍ୱାରଠାରୁ ରାସ୍ତାଘାଟ ସବୁଆଡ଼େ ବନ୍ୟାଜଳ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଜଳବନ୍ଦୀ ଲୋକଙ୍କ ନିକଟରେ ତୁରନ୍ତ ରିଲିଫ, ଖାଦ୍ୟ ଓ ଆବଶ୍ୟକ ସହାୟତା ପହଞ୍ଚାଇବା ସହ ଅସୁରକ୍ଷିତ ଘରେ ଥିବା ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ବନ୍ୟା ଯଦି ଦେଖିବା ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଗୋଟେ ବଡ଼ ଦୁର୍ଦ୍ଦଶା। ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡରୁ ସ୍ଥିତି କ'ଣ ପରଖୁଛନ୍ତି? ଯେଉଁମାନେ ବନ୍ୟା ବିପନ୍ନ ସେମାନେ ଯେଉଁ ପ୍ରଶାସନ ପକ୍ଷରୁ ଯାହା ରିଲିଫ କିମ୍ବା ଯେଉଁ ସୁବିଧା ସୁଯୋଗ ସବୁ ମିଳିପାରୁଛି କି ନାହିଁ, ଗ୍ରାଉଣ୍ଡରୁ କ'ଣ ସ୍ଥିତି ଅପଡେଟ୍ କ'ଣ ରହିଛି, ସ୍ଥିତି ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଗୋଟାଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଯଦି କୁହାଯାଇପାରିବ ଯେ ଜଳକା ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର ଧୀରେ ଧୀରେ କମିଯାଇଛି, ଅର୍ଥାତ୍ ସତର୍କ ସଂକେତ ତଳେ ହିଁ ଦୁଇଟି ନଦୀ ପ୍ରଭାବିତ ହେଉଛି। ଆଉ ଅନ୍ୟପଟେ ଯଦି ଆପଣ କଥା କହିବେ ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ଯଦି ଜଳସ୍ତର ଦେଖିବେ ସକାଳ 6ଟା ସୁଦ୍ଧା ଯାହା ଅପଡେଟ୍ ରହୁଛି 9.80 ମିଟର ରହିଛି, ଅର୍ଥାତ୍ ଯେତେବେଳେ ସତର୍କ ସଂକେତ ରହିଛି 9.45 ମିଟର। କୁହାଯାଇପାରିବ ଯେମିତି ଗତକାଲି ଯେମିତି SRC ମଧ୍ୟ କହୁଥିଲେ ଯେ 3 ଦିନ ଲାଗିବ ସୁବର୍ଣ୍ଣରେଖାର ପାଣି ଛାଡ଼ିବା ପାଇଁ, ଅର୍ଥାତ୍ ସେଇ ସମାନ ଢଙ୍ଗ ଯଦି କଥା କହିବୁ ଆଉ ଆଜି ଯଦି କୁହାଯାଇପାରିବ ଆଜି ମଧ୍ୟ ଜଳସ୍ତର ଧୀରେ ଧୀରେ ହ୍ରାସ ହେଉଛି, କାହିଁକିନା ପ୍ରତ୍ୟେକ ଘଣ୍ଟା ପିଛା 2ରୁ 1 ମିଟର, କ୍ଷମା କରିବେ, 1 ପଏଣ୍ଟ କିମ୍ବା 2 ପଏଣ୍ଟ ଜଳସ୍ତର କମୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ଗତକାଲି ଯେତେବେଳେ ଖବର ପରିବେଷଣ କରିଥିଲୁ ବିଭିନ୍ନ ଅଞ୍ଚଳରୁ, ଆପଣ ଭୋଗରାଇ କଥା କୁହନ୍ତୁ କିମ୍ବା ବାଲିଆପାଳ କଥା କୁହନ୍ତୁ, ଅନେକ ଜାଗାରେ ଲୋକମାନେ ଜଳବନ୍ଦୀ ହୋଇଥିଲେ, କାହିଁକିନା ଯେଉଁ ସୁବର୍ଣ୍ଣରେଖା ନଦୀର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ନଦୀ କୂଳିଆ ଅଞ୍ଚଳ ଅଛି, ଇଏ ହେଉଛି ଦ୍ୱିତୀୟ ଥର ଚଳିତ ବର୍ଷ ବନ୍ୟା ଏବଂ ଦ୍ୱିତୀୟ ଥର ଚଳିତ ବର୍ଷ ବନ୍ୟାରେ ପ୍ରଥମ ଥର ଯେତେବେଳେ ବନ୍ୟା ଆସିଥିଲା ଲୋକମାନେ ସେ ଦୁର୍ଦ୍ଦଶାରୁ ଉଠି ପାରିନଥିଲେ, ପୁଣି ଦ୍ୱିତୀୟ ଥର ସେ ଦୁର୍ଦ୍ଦଶା ପୁଣି ତାକୁ ସେମାନଙ୍କୁ ଭୋଗିବାକୁ ପଡ଼ିଲା। ଅପରପକ୍ଷେ ଯଦି କଥା କୁହାଯାଇପାରିବ ଯେ ଲଗାଣ ବର୍ଷା ଫଳରେ ଯେଉଁ ନଦୀଟି ଉତ୍ଫୁଲ୍ଲିତ ହୋଇଥିଲା, ବର୍ତ୍ତମାନ ଯାହା କୁହାଯାଇପାରୁଛି ଯେ ଯେହେତୁ ଯଦି ବର୍ଷା ନ ହୁଏ ତେବେ କୁହାଯାଇପାରିବ ଯେ ବନ୍ୟା ଆଶଙ୍କା ସୃଷ୍ଟି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଯଦି କହିବୁ 12ଟି ବ୍ଲକ ରହିଛି ସମୁଦାୟ ବାଲେଶ୍ୱରରେ 12ଟି ବ୍ଲକ ରହିଛି, 12ଟି ବ୍ଲକରୁ 6ଟି ବ୍ଲକ ଅର୍ଥାତ୍ ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ କିମ୍ବା ସଦର ବ୍ଲକ କଥା କୁହନ୍ତୁ, ଏଗୁଡ଼ିକ ବେଶ କ୍ଷତିଗ୍ରସ୍ତ ହୋଇଛି। କାହିଁକିନା ପାଖାପାଖି ଯଦି କହିବୁ 55ଟି ଗ୍ରାମ ପଞ୍ଚାୟତର 259ଟି ଗାଁ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି, କାହିଁକିନା ଏଇ ଗାଁ ଗୁଡ଼ିକ ପୂର୍ବରୁ ମଧ୍ୟ ବନ୍ୟାରେ ଲୀନ ହୋଇଥିଲା ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ଏବଂ ସେଇଭଳି ଯଦି କହିବୁ ବନ୍ୟା ପ୍ରଭାବରେ ପାଖାପାଖି 1,28,143 ଜଣ ପ୍ରଭାବିତ ହୋଇଛନ୍ତି, ଅର୍ଥାତ୍ ଯେଉଁ ଚଳିତ ଥର ସୁବର୍ଣ୍ଣରେଖାର ଯେଉଁ ଦ୍ୱିତୀୟ ବନ୍ୟା ଆସିଲା, ଦ୍ୱିତୀୟ ବନ୍ୟାରେ ପାଖାପାଖି 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଯେମିତି କହୁଥିଲେ ଅନେକ ଜାଗାରେ ଯଦି ଆମେ କଥା କହିବୁ ଯେ ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇନି, କିନ୍ତୁ ଗତକାଲି ଯେତେବେଳେ ଆମେ ଦେଖାଉଥିଲୁ ବିଭିନ୍ନ ଜାଗାରେ ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଅବଶ୍ୟ କେଉଁ କେଉଁ ଜାଗାରେ ରିଲିଫ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇପାରିନି, କାହିଁକିନା ଯେହେତୁ ଅତ୍ୟଧିକ ମାତ୍ରାରେ ପାଣି ଫ୍ଲୋ ରହୁଛି ଏବଂ ସେ ଜାଗା ଗୁଡ଼ିକ ଜଳବନ୍ଦୀ ରହିଛି, ସେଠାକୁ ଲୋକ ଯିବାକୁ ସମ୍ଭବପର ହେଉନାହିଁ। ସେ ଜାଗାରେ ଲୋକମାନେ ଶୁଖିଲା ଖାଦ୍ୟ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆହେଉଛି, କିନ୍ତୁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଲୋକମାନେ ଆସିପାରୁନାହାନ୍ତି ଘର ବାହାରକୁ। ଅନ୍ୟପଟେ